ନମସ୍କାର, ଆପଣ ଦେଖୁଛନ୍ତି ହେତୁଜ୍ଞାନ ଚ୍ୟାନେଲ। ମୁଁ ଗଙ୍ଗାଧର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଜି ଆମେ ଆଲୋଚନା କରିବା ମା ବାହନ ଦେବୀଙ୍କର ଚମତ୍କାରିତା ଉପରେ। ଆଲୋଚନାର ବିଷୟ ହେଲା ଶଙ୍କର ବାବାଙ୍କ ବାହନଦେବୀ। ବନମାଳୀପୁର ଗାଁର ଶଙ୍କରା ଦାସ। ଛୁଆବେଳୁ ବଡ଼ ଦୁଷ୍ଟ ଥିଲା ଶଙ୍କରା। ପାଠପଢ଼ାରେ ଆଦୌ ମନ ଦେଲାନି। ବହୁତ କଷ୍ଟେ ମଷ୍ଟେ ଯେମିତି ସେମିତି ଘୁଷୁରି ଘୁଷୁରି ଚତୁର୍ଥ ଶ୍ରେଣୀଟି ପାସ୍ କରିଗଲା, କିନ୍ତୁ ପଞ୍ଚମ ଶ୍ରେଣୀରେ ଫେଲ। ପଞ୍ଚମ ଶ୍ରେଣୀରେ ଫେଲ ହେଲା ପରେ ଶଙ୍କରା ଆଉ ସ୍କୁଲ ବାରଣ୍ଡା ବି ମାଡ଼ିଲାନି। ବାସ୍, ପାଠରେ ଡୋରି ବାନ୍ଧିଦେଲା। କରିବ କଣ? ଇଆଡ଼େ ସିଆଡ଼େ ବୁଲିଲା, ବଜାର ଗଲା, ଗାଁ ଗଣ୍ଡା ବୁଲିଲା, ସହରକୁ ଗଲା, ବିଭିନ୍ନ ଲୋକଙ୍କ ସହିତ ମିଶିଲା ଏବଂ ତାର ବାପା ଅଜାଙ୍କର ଯୋଉ କୌଳିକ ବୃତ୍ତି ଥିଲା, ସେଥିରେ ମଧ୍ୟ ଯାଇକି ହାତ ମିଶେଇଲା। ଆସ୍ତେ ଆସ୍ତେ ବଡ଼ ବି ହେଲା, କିନ୍ତୁ କିଛି ରୋଜଗାର କରିପାରିଲାନି। ତେଣୁ ବାପା ବହୁତ ତାକୁ ଚିଡ଼ିଲେ, କହିଲେ, "ବଦମାସ, ଗଧ କାହାକା, ଅକାଳ କୁଷ୍ମାଣ୍ଡ, କୋଉ କୂଳକୁ ନୁହଁ, ଏଟାକୁ କିଏ ବାହା ହବ? ଏଟା କୋଉଠି ପରିବାର କୁ ଆଣିକିରି ଦାନା କନା ଦେଇପାରିବ?" ଇତ୍ୟାଦି ଇତ୍ୟାଦି ତାକୁ କହିକିରି ଗାଳି ଗୁଲଜ କଲେ। କିନ୍ତୁ ପ୍ରକୃତରେ ଶଙ୍କରା ଗଧ ନଥିଲା, ଚାଲାକ ଥିଲା। ପାଠରେ ସିନା ତାର ମନ ନଥିଲା, କିନ୍ତୁ ଚାଲାକିରେ ସିଏ ଅନ୍ୟମାନଙ୍କ ଅପେକ୍ଷା ବହୁତ ଆଗରେ ଥିଲା। ଦିନେ କଣ ଘଟିଲା ଶୁଣନ୍ତୁ। ସେଇ ବନମାଳୀପୁର ଗାଁର ବସ୍ କଟକରୁ ବନମାଳୀପୁର ଯିବା ଆସିବା କରେ। ଦିନେ ଶଙ୍କରା ସେଇ ଗାଁ ବସରେ କଟକରୁ ବନମାଳୀପୁରକୁ ଫେରୁଛି। ଭରପୁର ଯାତ୍ରୀ ଅଛନ୍ତି ଏବଂ ଶଙ୍କରା କଣ କରିଛି ନା ଡ୍ରାଇଭରର ପଛ ସିଟରେ ବସିଛି। ବସ୍ ଫେରୁଛି, ଅଧା ବାଟରେ ଗୋଟେ ଜାଗାରେ ଛୋଟିଆ ଦୁର୍ଘଟଣାଟି ଘଟିଲା। ଦୁର୍ଘଟଣା କଣ ଥିଲା ନା ବସଟି ଗୋଟିଏ ରାସ୍ତାରେ ଗୋଟିଏ ସାଇକେଲ ବାଲାକୁ ବାଡେଇ ଦେଲା, କିନ୍ତୁ ବାଇଚାନ୍ସ ସାଇକେଲ ଆରୋହୀର କିଛି ହେଇନି, ପଡ଼ିଗଲା କିନ୍ତୁ ମଲାନି କି ଗୋଡ଼ ହାତ କିଛି ଭାଙ୍ଗିନି। କିନ୍ତୁ ଲୋକମାନେ ଦେଖିଦେଲେ, ଅଟକେଇ ଦେଲେ ବସଟାକୁ। କହିଲେ, "ଏଇ ଡ୍ରାଇଭର ଆସ।" ତାକୁ କହିକି ଶୋଧିଲେ। ତାର ଯାହା ଭାଷା ପ୍ରୟୋଗ କରିବା କଥା ମଧ୍ୟ ତା ଉପରେ କଲେ। ଶେଷରେ କହିଲେ, "ଆରେ, ତୋ ଆଖିରେ କଣ ଛୁଆ ନାହିଁ, ଦେଖାଯାଉନି ତତେ? ଯଦି ଲୋକଟା ମରିଯାଇଥାନ୍ତା କଣ ହେଇଥାନ୍ତା?" ଇତ୍ୟାଦି ଇତ୍ୟାଦି କହିଲେ ଏବଂ କହିଲେ, "ତାକୁ ଦେ, ଭରଣ ପୋଷଣ ଦେ, ମାନେ କମ୍ପେନସେସନ।" ଏବଂ 2000 ଟଙ୍କା ତାଠୁ ନେଲେ ଏବଂ ବସକୁ ଛାଡ଼ିଲେ। ତାପରେ ବସ୍ ଆସିଲା। ବସ୍ ଆସୁଛି, ସେଇ ସମୟରେ ଡ୍ରାଇଭର କଣ୍ଡକ୍ଟରକୁ କହୁଛି, "ଆଚ୍ଛା ଭାଇ, ଆଜି ଯାହା କଲ କଣ ଭଲ କଲ, ଠିକ କଲ? ମୁଁ କହୁଛି ଯେ ଗାଡ଼ିରେ ଯିବା ପୂର୍ବରୁ ଆମେ ମଙ୍ଗଳାଙ୍କ ପାଖରେ ଟିକେ ଭୋଗ ଲଗେଇଦେବା, ପୂଜାଟା କରିଦେବା। ତମେ ମତେ ଶୁଣିଲନି। କହିଲ କଣ ନା ଟାଇମ ହେଇଗଲାଣି, ଟାଇମ ହେଇଗଲାଣି, ମତେ ତରତର କଲ ଏବଂ ଦେଖ ଫଳ କଣ ହେଲା।" ବାସ୍, ଏଇ କଥାଟି ବା ଏଇ ପ୍ରକାର ଆଲୋଚନା between the driver and the conductor, ଏଇ କଥାକୁ ଶଙ୍କରା ଶୁଣିଦେଲା। ଏତିକି ଶୁଣିଛି, ଶଙ୍କରା ଦେହରେ ଗୋଟେ ଶିହରଣ ଖେଳିଗଲା। ତା ମୁଣ୍ଡ ଭିତରେ କଣ ଗୋଟେ ପଶିଗଲା। ସେ ତ ଗୁଣୁମ ମାରିକି ବସି ପଡିଲା ସେଇଠି, ଆଉ କାହାକୁ କିଛି କହୁନି, ଚିନ୍ତାରେ ମଗ୍ନ ହେଇଗଲା। କେତେବେଳେ ଆସିକିରି ବସ୍ ଗାଁରେ ପହଞ୍ଚି ସାରିଲାଣି, ଶଙ୍କରା ଜାଣିନାହିଁ। ତାକୁ କହିଲେ, "କିରେ ଶଙ୍କରା, ଉଠୁ, ଗାଁ ତମର ଆସିକି ପହଞ୍ଚିଗଲା।" ଶଙ୍କରା ଉଠିଲା, ସିଧା ଚାଲିଲା ଘରକୁ। ଖିଆ ନାହିଁ ପିଆ ନାହିଁ, ଶୋଇ ପଡ଼ିଲା। ଖଟିଆରେ ସିନା ଶୋଇଛି, ଶଙ୍କରା ମୁଣ୍ଡରେ ସେଇ ଡ୍ରାଇଭରର କଥାଟା ଖାଲି ଘାଣ୍ଟି ହେଲା ଏବଂ ଶଙ୍କରା ଖଟିଆରେ ପଡ଼ିକିରି ଖାଲି ଛଟପଟ ହେଲା। ସେଇ ଡ୍ରାଇଭର କଥାଟା ତା ମୁଣ୍ଡରେ ବାରମ୍ବାର ବାରମ୍ବାର ରିଙ୍ଗ କରୁଛି। କଣ କରିବ? ସକାଳୁ ଉଠିଲା।
କାହାକୁ କିଛି ନ କହିକି ଗାଧେଇ ପଡ଼ିଲା ଶଙ୍କରା। ତାପରେ ଯାଇକି ଗାଁ ଦାଣ୍ଡରେ ବସିଛି। ଲୋକମାନେ ଦେଖୁଛନ୍ତି ଶଙ୍କରା ବହୁତ ଖୁସି ଜଣା ପଡୁଛି। କହିଲେ, "ଶଙ୍କରା, କଣ ହେଇଛି? ମନେ ମନେ ଭାରି ଖୁସି ଜଣା ପଡୁଛୁ?" ଶଙ୍କରା କାହାକୁ କିଛି ନ କହି ନିଜେ ନିଜେ କହୁଛି, "ୟୁରେକା, ୟୁରେକା।" ଆର୍କମିଡିସଙ୍କର ସୂତ୍ର ମନେ ଅଛି? କେମିତି ଗାଧଉଥିଲେ ଏବଂ ସୂତ୍ରଟି ପାଇଲା ପରେ ଲଙ୍ଗଳା ହେଇକି ଦୌଡ଼ିକିରି "ୟୁରେକା, ୟୁରେକା" କହିକି ଦୌଡୁଥିଲେ। ଏକ୍ଜାକ୍ଟଲି ଶଙ୍କରାକୁ ସେଇ ସୂତ୍ର ବା ସେଇ ଯୋଜନା ମିଳିଗଲା ଏବଂ ସେ ମନେ ମନେ କହୁଛି, "ୟୁରେକା, ୟୁରେକା।" ବାସ୍, ତାପରେ ଶଙ୍କରା ଧରିଲା ସାଇକେଲ, ଗୋଟିଏ ବ୍ୟାଗ, ଚାଲିଲା ସେଇ ଗାଁ ମୁଣ୍ଡରେ ଥିବା ଛକକୁ। ଛକରେ ଦୋକାନ ବଜାର ଅଛି। ସେଇଠୁ କିଣିଲା ସିନ୍ଦୁର, ନାଲି ଗଜ କପଡ଼ା, ଦୁଇଟି ମାଟି ଘୋଡ଼ା, ଏମିତି ସବୁ କିଣି ବ୍ୟାଗରେ ଭର୍ତ୍ତି କଲା। ଧୂପକାଠି ଗୋଟେ ବଣ୍ଡଲ, ଦିଆସିଲି ସବୁ ଧରିଲା। ତାକୁ ଆଣି ଘରେ ଲୁଚେଇ ଦେଲା। ଖାଇଲା, ପିଇଲା, ରେଷ୍ଟ ନେଲା। ଯେମିତି ସନ୍ଧ୍ୟା ହେଇଛି, ଶଙ୍କରା କଣ କଲା? ସାଇକେଲ ଧରିଲା, ଟର୍ଚ୍ଚ ଧରିଲା, ଚାଲିଲା। ଗାଁର ପଛପଟ ଦେଇକିରି ତାଙ୍କର ଜାତୀୟ ରାଜପଥ ଯାଇଛି, ଏନ୍ଏଚ୍। ସେଇ ଜାତୀୟ ରାଜପଥରେ ଶଙ୍କରାର ସାଇକେଲ ଚାଲିଲା। କିଛି ବାଟ ଗଲା ପରେ ଶଙ୍କରା ଦେଖିଲା ଯେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା। ଟର୍ଣ୍ଣିଂ ପଏଣ୍ଟ ପରକୁ ପୁଣି ଚାଲିଲା, ଦେଖିଲା ଗୋଟିଏ ଗଛ ଆସିଲା। ସେଇଠି ଶଙ୍କରାର ସାଇକେଲ ଅଟକିଗଲା। ଶଙ୍କରା ଓହ୍ଲେଇ ପଡ଼ିଲା ଏବଂ ବ୍ୟାଗରେ ଯାହା ଥିଲା ସବୁ ବାହାର କଲା। ନାଲି ଗଜ କପଡ଼ାକୁ ଗଛରେ ବାନ୍ଧିଦେଲା, ଘୋଡ଼ା ଦିଟାକୁ ବସେଇ ଦେଲା, ସିନ୍ଦୁର ଗୁଡାକୁ ବୋଳି ପକେଇଲା, ଧୂପକାଠି ମାରିକିରି ସେ ଏରିଆକୁ ମହକେଇ ଦେଲା। ଗୋଟେ ସାଇନ ବୋର୍ଡଟେ ସେଠି ପୋତିଦେଲା। ସେଥିରେ ଲେଖାଥିଲା, ମା ବାହାନ ଦେବୀଙ୍କ ପୀଠ, ମାଙ୍କୁ ସ୍ମରଣ କରନ୍ତୁ, ଦୁର୍ଘଟଣାରୁ ରକ୍ଷା ପାଆନ୍ତୁ। ବାସ୍, ତାପରେ ଶଙ୍କରା କଣ କଲା? ପିଛେ ମୋଡ଼, ସାଇକେଲ ଧରିଲା, ଘରକୁ ଚାଲି ଆସିଲା। କଣ ଟିକେ ଖାଇ ଦେଇକି ଶୋଇପଡିଲା, କିନ୍ତୁ ନିଦ ହଉନି। ପୁଣି ଦେଖୁଛି ତାକୁ କାନ୍ଥରେ ଦେଖାଯାଉଛି ମା ବାହାନ ଦେବୀ, ଛାତ ଉପରେ ଦେଖାଯାଉଛି ମା ବାହାନ ଦେବୀ। କଣ କରିବ? କିଛି ଆଉ ଚିନ୍ତା ନାହିଁ। ଏଇ କଥାଟି ଖାଲି ଗୋଟିଏ ତା ମୁଣ୍ଡରେ ଚିନ୍ତା ପଶିଛି। ବାସ୍, ସକାଳ ପର୍ଯ୍ୟନ୍ତ ଅପେକ୍ଷା କଲା। ଯେମିତି ସକାଳ ପାଇଛି, ଶଙ୍କରା କଣ କଲା? ସାଇକେଲ ଧରିଲା, ଚାଲିଲା, ଦେଖିବା କଣ ଘଟଣା ଘଟିଛି। କିଛି ଦୂରରେ ଯାଇକି ଅଟକିଲା। ଦେଖିଲା ମାଳ ମାଳ ଗାଡି ଚାଲିଛି ଏନ୍ଏଚ୍ ଉପରେ, ଟ୍ରକ୍, ବସ୍, କାର, ମୋଟର ସାଇକେଲ ସବୁ ଚାଲିଛି। କହିଲା, କଣ ହେଲା? କାହିଁ କେହି ତ ନାହାନ୍ତି ମା ବାହାନ ଦେବୀଙ୍କ ପାଖରେ। କିଛି ସମୟ ପରେ ହଠାତ୍ ଦେଖିଲା ଗୋଟିଏ ଗାଡି ସେଠି ଅଟକିଲା ଏବଂ ଗାଡି ଡ୍ରାଇଭର ବାବୁ ଚାଲିଲେ, ମା ବାହାନ ଦେବୀଙ୍କ ପୀଠରେ 10 ଟଙ୍କା ସେଠି ଦକ୍ଷିଣା ଲଗେଇଲେ, ସିନ୍ଦୁର ଆଣିଲେ, ମୁଣ୍ଡରେ ବେକରେ ଲଗେଇଲେ, ଜୁହାର ହେଲେ, ଗାଡିକି ଷ୍ଟାର୍ଟ କରିକି ପୁଣି ଚାଲିଲେ। ଶଙ୍କରା ଦେଖିଲା ତାର ଯୋଜନା ସଫଳ। ଏଇଠି ଠିକ ୟୁରେକା କାମ କରିଛି। କଣ କଲା? ନିଜ ସାର୍ଟକୁ ଉତାରି ଦେଲା, ଯୋଉ ଗୈରିକ ବସନ ଥିଲା ତାକୁ ପିନ୍ଧିଲା ଏବଂ ବର୍ତ୍ତମାନ ଗଲା କୁଆଡକୁ ନା ମା ବାହାନ ଦେବୀଙ୍କ ପୀଠ ଆଡକୁ। ବର୍ତ୍ତମାନ ଶଙ୍କରା ଦାସ ବାବା ଶଙ୍କର, ଶଙ୍କର ବାବା ପରିଣତ ହେଇଗଲେ ଶଙ୍କରାରୁ ଶଙ୍କର ବାବାଙ୍କୁ। ଆସ୍ଥାନରେ ବସିଲେ, ଦେଖିଲେ ଭିଡ ଲାଗିଲା, ଗାଡି ଉପରେ ଗାଡି ଆସିଲା, ଡ୍ରାଇଭର ମାନେ ଦକ୍ଷିଣା ଦେଲେ, ଥାଳି ଭର୍ତ୍ତି ହେଇଗଲା। ଶଙ୍କରା ବର୍ତ୍ତମାନ ଖୁସ। ଶଙ୍କରା କହିଲା ଯେ ଇଏ ବର୍ତ୍ତମାନ ଯୋଉ ମା ବାହାନ ଦେବୀଙ୍କ ପୀଠ ଏକ ଆସ୍ଥାନରେ ପରିଣତ ହେଇଗଲା। ଦେଖିଲା ଗୋଟିଏ ମାସରେ ତାର ପାଖାପାଖି 10,000 ଦକ୍ଷିଣା ରୋଜଗାର ହେଲାଣି। ବାସ୍, ପର ମାସରେ ଆଉ ଗୋଟିଏ ଦୁର୍ଘଟଣା ଘଟିଲା। ସେଠି ବାହାନ ଦେବୀଙ୍କ ପୀଠର କିଛି ଦୂରରେ ଗୋଟିଏ ବଡ ଦୁର୍ଘଟଣାରେ ଦୁଇ ଜଣ ଲୋକ ମଲେ। ଖବର କାଗଜରେ ବାହାରିଲା, ମା ବାହାନ ଦେବୀଙ୍କ ପୀଠ ନିକଟରେ ବଡ ଦୁର୍ଘଟଣା, ଦୁଇ ଜଣ ଆରୋହୀ ମୃତ। ଏଇ ଖବର ପାଇ ଲୋକମାନେ ଦୁର୍ଘଟଣା ବାବଦରେ ଚିନ୍ତା କଲେନି କି ଆଲୋଚନା କଲେନି। ଆଲୋଚନା କଲେ ମା ବାହାନ ଦେବୀଙ୍କର କୋପରୁ ଦୁର୍ଘଟଣା ଘଟିଛି। ଏ ଖବର ଆହୁରି ପ୍ରଚାରିତ ହେଇଗଲା, ପ୍ରସାର ହେଲା। ବାସ୍, ଆହୁରି ଭିଡ ଲାଗିଲା। ମାନେ ଏନ୍ଏଚ ର ଏପଟେ ଲମ୍ବା ଗାଡି ଧାଡି, ଏପଟେ ଲମ୍ବା ଧାଡି, ଟ୍ରକ୍, ବସ୍, କାର ସବୁ ଲମ୍ବି ଚାଲିଛି। ସମସ୍ତେ ଅନେଇଛନ୍ତି କେମିତି ମା ବାହନ ଦେବୀଙ୍କ କୃପା ଟିକେ ପାଇବେ, ସିନ୍ଦୁର ଟିକେ ପାଇବେ, ନଡିଆ ଟିକେ ବାଡେଇବେ, ଦକ୍ଷିଣା ଟିକେ ଦେବେ ଏବଂ ଚାଲିବେ ଏବଂ ପୁରା ସୁରକ୍ଷିତ ରହିବେ।
ଏବଂ ବାବା ସେଠି ମଧ୍ୟ ବସିଛନ୍ତି, ଆଶୀର୍ବାଦ ଦେବେ। ଦେଖନ୍ତୁ, ଏଇଭଳିଆ ଯାତ୍ରା ଦେଖିକିରି କିଛି ଲୋକ, କିଛି ବ୍ୟବସାୟ ମଧ୍ୟ ଆସିଗଲେ, ଦୋକାନ ଖୋଲିଦେଲେ। କଣ ଦୋକାନ ଖୋଲିଲେ ନା ଫୁଲ ଦୋକାନ, ସିନ୍ଦୁର ଦୋକାନ, ନଡ଼ିଆ ଦୋକାନ, ମା ବାହାନ ଦେବୀଙ୍କ ଫଟୋ ଦୋକାନ ଚାଲିଲା। ବର୍ତ୍ତମାନ ଇଏ ଗୋଟେ ବଡ ମା ବାହାନ ଦେବୀଙ୍କର ପୀଠ ହେଇଗଲା, ଆସ୍ଥାନ ହେଇଗଲା, ପୂଜାସ୍ଥଳୀ ହେଇଗଲା। ବାସ୍, ଏଇଆ ଦେଖିକିରି ଶଙ୍କର ବାବା ଯେତିକି ଖୁସି, ତାଙ୍କର ଯୋଜନା ମଧ୍ୟ ଆହୁରି କରିବାକୁ ଲାଗିଲେ ଯେ ଏଇ ପ୍ରସିଦ୍ଧ ସ୍ଥଳୀର ଆହୁରି କିପରି ଉନ୍ନତି ହେଇପାରିବ। ସେ ଯେତେବେଳେ ଉନ୍ନତି କଥା ଚିନ୍ତା କରୁଛନ୍ତି, ଏପଟେ କଣ ଘଟିଲାଣି ନା ଏପଟେ ବି କିଛି କିଛି ଦୁର୍ଘଟଣା ଘଟିଲାଣି, ସେପଟେ ବି ଦୁର୍ଘଟଣା ବଢି ବଢି ଚାଲିଲାଣି। ଏତିକି ବେଳେ କଣ ହେଇଛି ନା ଏ ଖବର ଯାଇକି ପହଞ୍ଚିଲା ଜିଲ୍ଲାପାଳଙ୍କ ପାଖରେ ଯେ ମା ବାହାନ ଦେବୀଙ୍କର ପୀଠର ଏପଟେ ସେପଟେ ବହୁତ ଦୁର୍ଘଟଣା ଘଟୁଛି। ଏବଂ ସେ ଡ୍ରାଇଭର କହିଲେ ଯେ ମୁଁ ନିଜେ ଯିବି, ସ୍ଥାନ ଅନୁଧ୍ୟାନ କରିବି, କଣ ପାଇଁ ଏସବୁ ଘଟଣା ଘଟୁଛି। ଆସୁଛନ୍ତି, ତାଙ୍କ ଡ୍ରାଇଭର କହିଲେ, ସାର୍, ଗୋଟିଏ କଥା କହିଥାନ୍ତି। କହିଲେ, ହଁ କହରେ, କଣ କହିବାର ଅଛି? ନା ସାର୍, ମା ବାହାନ ଦେବୀ ପ୍ରତ୍ୟକ୍ଷ ଦେବୀ, ଡାକିଲେ ଓ କରନ୍ତି। ଯିଏ ତାଙ୍କ ପାଖରେ ଶରଣ ପଶିଛି, ସିଏ ତାକୁ ରକ୍ଷା କରନ୍ତି, ଆଉ ଯିଏ ଅସମ୍ମାନ କରେ, ଅବିଶ୍ୱାସ କରେ, ସିଏ ତାକୁ ଦୁର୍ଘଟଣାରେ ମାରି ଦିଅନ୍ତି। ଆଉ ମୁଁ ଆପଣଙ୍କୁ ଗାଡ଼ିରେ ଏଇ ବାଟେ କେତେ ଥର ନେବା ଆଣିବା କରୁଛି। ତେଣୁ ମୁଁ କଣ କରେ ନା ତାଙ୍କର ଶରଣ ତ ପଶିଛି ପଶିଛି, ପ୍ରତ୍ୟେକ ମଙ୍ଗଳବାର ଦିନ ଆଣି ଗାଡ଼ି ପୂଜା କରିଦଉଛି। ସାର୍, ଦେଖନ୍ତୁ ଆମେ କେତେ ସୁରକ୍ଷିତ ଅଛେ। ଏତିକି ଶୁଣିଛନ୍ତି କିଏ? ଜିଲ୍ଲାପାଳ ମହାଶୟ। ସେ ଆଉ ଅନୁଧ୍ୟାନ କଣ କରିବେ? ତାଙ୍କ ଭିତରେ ଥିବା ଭୟ ଏବଂ ବିଶ୍ୱାସ ସିଏ ତ ଅଙ୍କୁରୋଦ୍ଗମ ହେଲା। ଆଉ ସିଏ ଜାଗା ଛାଡ଼ି, ଅନୁଧ୍ୟାନ କଥା ଛାଡ଼ି ଚାଲିଲେ ଶଙ୍କର ବାବାଙ୍କୁ ଦର୍ଶନ କରିବା ପାଇଁ, ଶଙ୍କର ବାବାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଯାଇକିରି ଶଙ୍କର ବାବାଙ୍କର ପାଦ ସ୍ପର୍ଶ କଲେ, ତାଙ୍କର ଆଶୀର୍ବାଦ ଭିକ୍ଷା କଲେ, ତାଙ୍କଠାରୁ ପ୍ରସାଦ ସିନ୍ଦୁର ଆଣିଲେ ଏବଂ 501 ଟଙ୍କା ଦକ୍ଷିଣା ମଧ୍ୟ ପ୍ରଦାନ କଲେ। ବାସ୍, ସରିଗଲା ତାଙ୍କର ଅନୁଧ୍ୟାନ କାମ। ଫେରୁଛନ୍ତି, ଫୋନ କଲେ। କାହାକୁ ଫୋନ କଲେ? ଆରଟିଓଙ୍କୁ ଫୋନ କଲେ ଏବଂ ଏନ୍ଏଚ୍ ର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଫୋନ କଲେ। କହିଲେ, ହ୍ୟାଲୋ, ଆରଟିଓ କହୁଛନ୍ତି? ଏକ୍ଜିକ୍ୟୁଟିଭ ଏନ୍ଏଚ୍ କହୁଛନ୍ତି? ଶୁଣନ୍ତୁ, ମୁଁ ଆଜି ଘଟଣା ସ୍ଥାନକୁ ଅନୁଧ୍ୟାନ କରିବା ପାଇଁ ଆସିଥିଲି। ମୁଁ ଯାହା ଦେଖିଲି ଯେ ଏଠି ଯୋଉ ବିଭିନ୍ନ ପ୍ରକାର ଦୁର୍ଘଟଣା ହଉଛି, ଆମକୁ ଏଠି ଦିଟା ସାଇନ ବୋର୍ଡ ଲଗେଇବାର ଆବଶ୍ୟକତା ରହିଛି। ଏଇ ବାହାନ ଦେବୀଙ୍କ ପୀଠର ଆଗରୁ ଏବଂ ପଛରୁ ଦୁଇଟି ସାଇନ ବୋର୍ଡ ଆପଣ ଲଗେଇ ଦିଅନ୍ତୁ, ଯୋଉଟିକ ବହୁଭାଷୀ ହେବା ଦରକାର, ମଲ୍ଟି ଲିଙ୍ଗୁଆଲ ହେବା ଦରକାର। ଏବଂ ସେଥିରେ କଣ ଲେଖିବେ? ଲେଖିବେ, "ମା ବାହାନଦେବୀ shrine ahead, please drive slow." ମା ବାହାନ ଦେବୀଙ୍କର ପୀଠ ଆଗରେ ଅଛି, ଦୟାକରି ଗାଡ଼ି ଧୀରେ ଚଲାନ୍ତୁ। ମା ବାହାନ ଦେବୀ पीठ आगे है, कृपया गाड़ी धीरे चलाइए। ଆଉ ଯଦି ବଙ୍ଗଳାରେ ଲେଖିବେ, ତାହେଲେ ଲେଖିବେ, ମା ବାହାନ ଦେବୀর ପୀଠ ଆଗେ, ଦୟାପୂର୍ବକ ଗାଡ଼ି ଧୀରେ ଚାଲାନ। ବାସ୍, ଏ କଥା ଜିଲ୍ଲାପାଳ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏନ୍ଏଚ୍ ଏବଂ ଆରଟିଓ କହିଦେଲେ। ତାଙ୍କର ଅନୁଧ୍ୟାନ ବା ଇନ୍ସପେକ୍ସନ କାମ ଓଭର। ଚାଲିଲେ। ଏବଂ ଏଇ ଯୋଉ ଯେତେବେଳେ ଗାଡ଼ି, ସରି, ବାହାନ ଦେବୀ ପୀଠଙ୍କର ପୂର୍ବରୁ ଏବଂ ପରେ ଯେତେବେଳେ ଶ୍ରାଇନ ବୋର୍ଡ ଲାଗିଗଲା, ସେତେବେଳେ ଯୋଉ ଡ୍ରାଇଭର ମାନେ, ବିଭିନ୍ନ ଭାଷାଭାଷୀ ଡ୍ରାଇଭର ମାନେ, ସେ ତେଲୁଗୁ ଡ୍ରାଇଭର ହୁଅନ୍ତୁ, ବଙ୍ଗାଳୀ ଡ୍ରାଇଭର ହୁଅନ୍ତୁ, ଓଡ଼ିଆ ଡ୍ରାଇଭର ହୁଅନ୍ତୁ, ଏଲିଟ ଡ୍ରାଇଭର ହୁଅନ୍ତୁ, ଓନର ଡ୍ରାଇଭର ହୁଅନ୍ତୁ, ସମସ୍ତେ ପଢିଲେ। ଯିଏ ଯିଏ ଜାଣିନଥିଲେ ଆହୁରି ମଧ୍ୟ ଜାଣିଲେ, ଆହୁରି ଭିଡ଼ ହେଲା। ବାସ୍, ସେଠି ଗୋଟେ ପ୍ରକାର ରୋଜଗାର ବଢି ବଢି ଚାଲିଲା ବାବା ଶଙ୍କରଙ୍କର। ଲକ୍ଷରୁ 2 ଲକ୍ଷ ଟଙ୍କା ମାସକୁ ରୋଜଗାର ହେଲା। ଏବଂ ଦିନେ ରାତିରେ ଶଙ୍କର ବାବା ଶୋଇକିରି ଭାବୁଛନ୍ତି, ବାରେ ଶଙ୍କର ବା, କଣ କମାଲ ହେଲା! ପାଠ ନ ପଢୁଛୁ ଠିକ କରିଛୁ, ଫେଲ ହେଇଛୁ ଠିକ କରିଛୁ, ଚାକିରି ନ କରିଛୁ ଠିକ କରିଛୁ। ତୁ ଯଦି ପାଠ ପଢି ଚାକିରି କରିଥାନ୍ତୁ କଣ ହେଇଥାନ୍ତା? ହେଇ ହେଇ ଯାଇକିରି କଲେକ୍ଟରଙ୍କର ଗୋଟେ ପିଅନ ହେଇଥାନ୍ତୁ, ତା ବି ସନ୍ଦେହ ପାଇଥାନ୍ତୁ ନା ନାହିଁ। କିନ୍ତୁ ଦେଖ ତ, ଏବେ ଜିଲ୍ଲାପାଳ ଆସିକି ତୋ ପାଦ ତଳେ। ଠିକ କରିଛୁ। ଏଇ ଯୋଉ ପୃଷ୍ଠଭୂମିରେ ଆମେ ଶଙ୍କର ବାବାଙ୍କର ଯୋଜନାରୁ ଯାହା ଯାହା ଦେଖିଲେ, ବର୍ତ୍ତମାନ ଦୁଇଟି କଥା ଆସିଲା। କଲେକ୍ଟର ଡ୍ରାଇଭରଙ୍କ କଥାରେ ବିଶ୍ୱାସ କଲେ ଯେ ଯାହା ଯାହା ଆକ୍ସିଡେଣ୍ଟ ଘଟୁଛି ମା ବାହନ ଦେବୀଙ୍କର ଇଚ୍ଛା। ଲୋକମାନେ ଖବରକାଗଜରୁ ପଢିକି ଜାଣିଲେ ଯେ ବାହନ ଦେବୀଙ୍କର କୋପରୁ ବା କୃପାରୁ କିଏ ମରୁଛି ତ କିଏ ବଞ୍ଚୁଛି। ଇଏ ଜନସାଧାରଣ ଏବଂ ଜିଲ୍ଲାପାଳ ଇଏ ବିଶ୍ୱାସ କରିନେଲେ। ଆଉ ଆପଣ କ'ଣ ବିଶ୍ୱାସ କଲେ? ଆପଣଙ୍କର ମତ କ'ଣ? ସେଠି ଆକ୍ସିଡେଣ୍ଟ କ'ଣ ପାଇଁ ହେଉଛି? ଦେଖନ୍ତୁ, ଆକ୍ସିଡେଣ୍ଟ କ'ଣ ପାଇଁ ହୁଏ? ଆକ୍ସିଡେଣ୍ଟ ହୁଏ ଯଦି ଜଣେ ମଦ ଖାଇକିରି ଗାଡ଼ି ଚଲାଏ, ଯଦି ଜଣେ ନିଦରେ ଗାଡ଼ି ଚଲାଏ, ଯଦି ଜଣେ ଟ୍ରାଫିକ ଆଇନ ନ ଜାଣିକିରି ଗାଡ଼ି ଚଲାଏ, ଯଦି ଜଣେ ଅନ୍ୟମନସ୍କ ହେଇକରି ଗାଡ଼ି ଚଲାଏ। ଏଇ ବାହନ ଦେବୀଙ୍କ ପୀଠରେ କ'ଣ ହେଇଛି ଯେ ଆକ୍ସିଡେଣ୍ଟ ହଉଛି? ବାହନ ଦେବୀଙ୍କର କୋପରୁ ନା? ତିନୋଟି ଜିନିଷ। ଗୋଟିଏ ହେଲା ଟର୍ଣ୍ଣିଂ ପଏଣ୍ଟ। ଟର୍ଣ୍ଣିଂ ପଏଣ୍ଟ ଯୋଉଠି ଥାଏ, ସେଠି ଅଣଓସାରିଆ ଜାଗାରେ ଗାଡ଼ି ଗଲା ବେଳକୁ ତାର ଭିଜନଟା କମ ରହେ, ତେଣୁ ଆକ୍ସିଡେଣ୍ଟ ହବ। ଦ୍ୱିତୀୟ କଥା, ସେଠି ଯେତେବେଳେ ବାହନ ଦେବୀଙ୍କର ଶ୍ରାଇନ୍ ବା ପୀଠ ସେଠି ସ୍ଥାପନ କରାଗଲା, ସେଠି ଅନେକ କ୍ରାଉଡିଂ ହେଲା, ଜନସମାଗମ ହେଲା, ଗାଡ଼ି ରହିଲା, ପାର୍କିଂ ହେଲା, ସ୍ପେସ୍ କମିଗଲା, ତେଣୁ ଆକ୍ସିଡେଣ୍ଟ ହେବା ସ୍ୱାଭାବିକ। ତୃତୀୟ ଜିନିଷ, ସେଠି ଯୋଉ ସାଇନ ବୋର୍ଡ ଲଗେଇଦେଲେ, ଲୋକ ଜାଣିନଥିଲେ ଯାହା ତାଙ୍କୁ ଜଣେଇ ଦିଆଗଲା ଏବଂ ଡ୍ରାଇଭର ଅନ୍ୟମନସ୍କ ହେବା ପାଇଁ ବାଧ୍ୟ ହେଲା। ଭୟରେ ହେଉ, ଭକ୍ତିରେ ହେଉ, ବିଶ୍ୱାସରେ ହେଉ, ଜଣେ ଡ୍ରାଇଭିଂ କଲାବେଳୁ ଏସବୁ କିଛି କାମ ଲାଗେନି। ସେତେବେଳକୁ କାମ ଲାଗେ ଲକ୍ଷ୍ୟ। ଅନ୍ୟମନସ୍କ ହେଲେ ଆକ୍ସିଡେଣ୍ଟ ସୁନିଶ୍ଚିତ। ସେଠି କୌଣସି ଦେବୀ କିଛି କରିପାରିବେ ନାହିଁ। ତେଣୁ ଏଇ ତିନୋଟି କାରଣରୁ ବାହନ ଦେବୀଙ୍କ ପୀଠରେ ଦୁର୍ଘଟଣା ଘଟୁଛି। ଘଟେଇଛି କିଏ? ଶଙ୍କର ବାବା। ଶଙ୍କର ବାବା ବାହନ ଦେବୀଙ୍କୁ ସେଠି ଅଧିଷ୍ଠିତ କରେଇଲେ, ଦୁର୍ଘଟଣା ଘଟେଇଲେ, ବେଶ ଭଲ ରୋଜଗାର ମଧ୍ୟ କଲେ ଏବଂ ଜନସାଧାରଣଙ୍କୁ ଭକୁଆ ବନେଇଲେ ଯେ ଆକ୍ସିଡେଣ୍ଟ ହେଉଛି, ଦୁର୍ଘଟଣା ହେଉଛି ଦୈବୀ ଶକ୍ତି ପାଇଁ, ନିଜର ଅନ୍ୟମନସ୍କତା ପାଇଁ ନୁହଁ ବା କୌଣସି ଗୋଟିଏ ବ୍ୟକ୍ତିର ଭୁଲ ନିଷ୍ପତ୍ତି ପାଇଁ ନୁହଁ। ଏବେ ଆପଣଙ୍କର ନିଷ୍ପତ୍ତି କ'ଣ ଜଣାନ୍ତୁ ଏବଂ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଆପଣ କମେଣ୍ଟ ବକ୍ସରେ ଆପଣ ନିଜର ମତାମତ ମଧ୍ୟ ଦିଅନ୍ତୁ। Thank you for watching this video on Ma Bahan Devi. This is just a little effort on my part to educate our people about the traffic rule. Please watch this video, get yourself educated and save your life. Avoid the accident. Thank you very much. We'll be meeting in another video. Till then, goodbye. Namaskar.